ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ିବେ କି ରବିନ୍ଦ୍ର ଜାଡେଜା? ଟିମ୍ ଇଣ୍ଡିଆର ଏହି ଷ୍ଟାର ଅଲରାଉଣ୍ଡରଙ୍କ ସମ୍ପର୍କ ଏବେ ଚେନ୍ନାଇ ଫ୍ରାଞ୍ଚାଇଜ୍ ସହ ଠିକ୍ଠାକ୍ ନାହିଁ। ଜାଡେଜା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ 2022 ଏବଂ 2021ର ସମସ୍ତ ପୋଷ୍ଟକୁ ହଟାଇ ଦେଇଛନ୍ତି, ଯାହାକୁ ନେଇ ସେ ଚେନ୍ନାଇ ଟିମ୍ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏପରି ଅନେକ ମିମ୍ସ ଭାଇରାଲ ହେଉଛି। ଖବର ଅନୁଯାୟୀ, ଆଇପିଏଲ୍ 2022ରେ ରବିନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଟିମ୍ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିନଥିଲା। ଆଠଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ହାରିଥିଲା ଚେନ୍ନାଇ ଟିମ୍। ଏପରିକି ଜାଡେଜା ନିଜେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ଶେଷରେ ଆଠଟି ମ୍ୟାଚ୍ ପରେ ଜାଡେଜା ଅଧିନାୟକ ପଦ ଛାଡ଼ିଥିଲେ। ଏହାପରେ ଧୋନିଙ୍କୁ ବାକି ଦୁଇଟି ମ୍ୟାଚ୍ରେ ଅଧିନାୟକ ସମ୍ଭାଳିବାକୁ ଦିଆଯାଇଥିଲା। ଟିମ୍ର ଖରାପ ପ୍ରଦର୍ଶନ ଲାଗି ଚଳିତ ସିଜନରେ ବାଦ୍ ପଡ଼ିଥିଲେ ଚେନ୍ନାଇ ଟିମ୍। ସେପଟେ ଆହତ ସମସ୍ୟା ଲାଗି ଆଇପିଏଲ୍ 2022ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଜାଡେଜା। ସେବେଠାରୁ ଚର୍ଚ୍ଚା ହେଉଥିଲା, ହୁଏତ ସିଏସ୍କେ ଫ୍ରାଞ୍ଚାଇଜ୍ ସହ ଜାଡେଜାଙ୍କ ସମ୍ପର୍କ ଠିକ୍ଠାକ୍ ନାହିଁ। ଏବେ ଜାଡେଜାଙ୍କ ଇନଷ୍ଟାଗ୍ରାମର ଫଟୋ ହଟାଇବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହୁଏତ ଆଗାମୀ ଦିନରେ ଟିମ୍ ସହିତ ନ ରହିପାରନ୍ତି ରବିନ୍ଦ୍ର ଜାଡେଜା।